Hi friends, welcome to my channel TP Right Tech. Friends, எல்லாரும் எப்படி இருக்காங்க? କେମିତି ଅଛନ୍ତି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତାମିଲ ଲେସନ୍ରେ ଆଉ କିଛି new common question answer sentence ଗୁଡ଼ିକୁ କିପରି କେମିତି ଆମେ ଓଡ଼ିଆ ଭାଷାରୁ ତାମିଲ ଭାଷାରେ କହିବା ତାହା ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆଉ ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି କିଏ ନୂଆ ଥିବେ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ପଚାରୁଛେ କାହାକୁ ବି, ଆପଣଙ୍କର ଦିଦି କ'ଣ କରୁଛନ୍ତି? ଫ୍ରେଣ୍ଡସ୍, ଏଠି ଦିଦି ଜାଗାରେ ଆପଣ ଅନ୍ୟ ଯେକୌଣସି ରିଲେଟିଭ୍ ବିଷୟରେ ଯଦି ପଚାରିବା ପାଇଁ ଚାହୁଁଛନ୍ତି ବା ଅନ୍ୟ କାହା ବିଷୟରେ ମଧ୍ୟ ପଚାରିବା ପାଇଁ ଚାହିଁଲେ ସେଠି ଆପଣ ସେଇ ୱାର୍ଡ଼ଟି ୟୁଜ୍ କରିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଉଙ୍ଗ ଅକ୍କା ଏନ୍ନା ପନ୍ରଙ୍ଗ। ଉଙ୍ଗ ଅକ୍କା ଏନ୍ନା ପନ୍ରଙ୍ଗ। ଉଙ୍ଗ ମାନେ ଆପଣଙ୍କର, ଅକ୍କା ମାନେ ଦିଦି, ଦିଦି ବା ଅପାକୁ ତାମିଲରେ କୁହାଯାଏ ଅକ୍କା। ଏନ୍ନା ମାନେ କ'ଣ, ପନ୍ରଙ୍ଗ, ପନ୍ରଙ୍ଗ ମାନେ କରୁଛନ୍ତି। ଠିକ୍ ଅଛି? ଆପଣଙ୍କର ଦିଦି କ'ଣ କରୁଛନ୍ତି? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯଦି ଏହାର ଆନ୍ସର୍ ଆମେ କହିବା ଯେ ଓଡ଼ିଆରେ ସେ ଟିଚର ଅଛି ବା ସେ ଟିଚର ଅଛନ୍ତି, ଟିଚର ଜାଗାରେ ଆପଣ ଅନ୍ୟ ଯେକୌଣସି କାମ କହିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଆୱାର ଟିଚର ଇରକଙ୍ଗ। ଆୱାର ମାନେ ସେ, ଟିଚର, ଇରକଙ୍ଗ ମାନେ ଅଛି ଅର୍ଥରେ ଇରକଙ୍ଗ ବୋଲି କୁହାଯାଏ। ଠିକ୍ ଅଛି? ଆୱାର ଟିଚର ଇରକଙ୍ଗ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯଦି ଆମେ କନଭରସେସନକୁ ଆଉ ଟିକେ ବଢ଼ାଇବାକୁ ଚାହିଁବା, ତ ଏପରି ଆମେ କିଛି ନା ପର୍ସନାଲି ପଚାରୁନା, ତାଙ୍କର ମ୍ୟାରେଜ୍ ହୋଇଯାଇଛି କି? ହଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଅବଗଲକୁ କଲ୍ୟାଣମ ଆଡ଼ିଚ୍ୟ। ଅବଗଲକୁ ମାନେ ତାଙ୍କର, କଲ୍ୟାଣମ ମାନେ ମ୍ୟାରେଜକୁ ତାମିଲରେ କୁହାଯାଏ କଲ୍ୟାଣମ, ଆଡ଼ିଚ୍ୟ ମାନେ ହୋଇଯାଇଛି କି ବୋଲି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର୍ ଆମେ ଓଡ଼ିଆରେ ଦେବା ଯେ ହଁ ହୋଇଯାଇଛି ବା ହେଇଯାଇଛି, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଆମା ଆଇଡ଼ିଚୁ। ଆମା ମାନେ ହଁ, ଆଇଡ଼ିଚୁ ମାନେ ହୋଇଯାଇଛି ବା ହେଇଯାଇଛି। ଆଉ ଯଦି ଫ୍ରେଣ୍ଡସ୍ ଏହାର ଆନ୍ସର୍ ଆମେ ନାହିଁରେ ଦେବା, ତ ସିମ୍ପଲି କହିବା ଇଲ୍ଲେ, ଇଲ୍ଲେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି, ଯଦି ଆମେ ପଚାରିବା ଯେ ଓଡ଼ିଆରେ ସେ କେଉଁଠି ବା କେଉଁଠି ଅଛନ୍ତି, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଅବଙ୍ଗ ଏଙ୍ଗ ଇରକଙ୍ଗ। ଅବଙ୍ଗ ମାନେ ସେ, ଏଙ୍ଗ ମାନେ କେଉଁଠି ବା କୋଠି, ଇରକଙ୍ଗ ମାନେ ଅଛନ୍ତି। ଅବଙ୍ଗ ଏଙ୍ଗ ଇରକଙ୍ଗ। ତ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର୍ ଆମେ ଓଡ଼ିଆରେ ଦେବା ଯେ ସେ ମୁମ୍ବାଇରେ ରହୁଛନ୍ତି, ମୁମ୍ବାଇ ଜାଗାରେ ଆପଣ ଅନ୍ୟ ଯେକୌଣସି ପ୍ଲେସ୍ କହିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଅବଙ୍ଗ ମୁମ୍ବାଇଲ ଇରକଙ୍ଗ, ଇରକଙ୍ଗ। ଅବଙ୍ଗ ମାନେ ସେ, ମୁମ୍ବାଇଲ ମାନେ ମୁମ୍ବାଇରେ, ଇରକଙ୍ଗ ମାନେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଯଦି କନଭରସେସନ୍ ଏଣ୍ଡ ହୋଇଯାଏ, ଠିକ୍ ଅଛି, ତ ଆମେ ଓଡ଼ିଆରେ ଏପରି କହୁନା, ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ବା ଆପଣଙ୍କ ସହିତ ମିଶିକି ଭଲ ଲାଗିଲା, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଉଙ୍ଗଲ ପାତ୍ତଦୁ ରୋମ୍ବ ସନ୍ଦୋଷମ। ଉଙ୍ଗଲ ମାନେ ଆପଣଙ୍କ ସହିତ, ସେଇ ହିସାବରେ, ଠିକ୍ ଅଛି। ପାତ୍ତଦୁ ମାନେ ମିଶିକି, ରୋମ୍ବ ସନ୍ଦୋଷମ ମାନେ ଭଲ ଲାଗିଲା ବା ବହୁତ ଖୁସି ଲାଗିଲା ହିସାବରେ ସନ୍ଦୋଷମ ବୋଲି କୁହାଯାଏ। ରୋମ୍ବ ମାନେ ବହୁତ ହିସାବରେ ରୋମ୍ବ ଶବ୍ଦର ପ୍ରୟୋଗ କରାଯାଏ। ଉଙ୍ଗଲ ପାତ୍ତଦୁ ରୋମ୍ବ ସନ୍ତୋଷମ। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆମେ ପୁଣି ଥରେ କହିବା ଯେ ଓଡ଼ିଆରେ ଏପରି, ମୋତେ ବି ବହୁତ ଭଲ ଲାଗିଲା ବା ମୋତେ ବି ବହୁତ ଖୁସି ଲାଗିଲା, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଏଣକୁ ରୋମ୍ବ ସନ୍ତୋଷମ। ଏଣକୁ ମାନେ ମୋତେ ବି ଅର୍ଥରେ, ଠିକ୍ ଅଛି। ଏଣକୁ, ରୋମ୍ବ ମାନେ ଭଲ, ବହୁତ ବହୁତ ହିସାବରେ ରୋମ୍ବ, ସନ୍ତୋଷମ ମାନେ ଭଲ ଲାଗିଲା ବା ଖୁସି ଲାଗିଲା ହିସାବରେ ସନ୍ତୋଷମ ବୋଲି କୁହାଯାଏ। ଏଣକୁ ରୋମ୍ବ ସନ୍ତୋଷମ। ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ କିଛି ଛୋଟ ଛୋଟ ବାକ୍ୟାଂଶ ଗୁଡ଼ିକୁ କିପରି କେମିତି ଆମେ ତାମିଲରେ କହିବା, ଯେପରିକି ଫ୍ରେଣ୍ଡସ୍, ମୋ ସହିତ ଆସନ୍ତୁ, ତାଙ୍କ ସହିତ ଯାଆନ୍ତୁ, ଠିକ୍ ଅଛି। ଏଇ ମୋ ସହିତ, ତାଙ୍କ ସହିତ, ଏଗୁଡ଼ିକୁ ଆମେ ତାମିଲରେ କିପରି କହିବା ତାହା ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.